ଓଡ଼ିଶା ଅନହାର୍ଡ଼କୁ ସ୍ୱାଗତ। ଆସନ୍ତୁ ଶୁଣିବା ଭାନୁମତି ମା କ'ଣ କହୁଛନ୍ତି।
ଭାନୁମତି ପ୍ରଧାନ, ସ୍ୱାମୀ ନାଁ ଚନ୍ଦା ପ୍ରଧାନ, ଗାଁ ବାରଖମା। ସମସ୍ତେ ଘର ପାଇଲେ, ଆମେ ଏତେ ବର୍ଷ ହେଲା ଘର ଖଣ୍ଡେ ପାଇନାହିଁ। ଝାଟି ମାଟି କରି କରି ନଡ଼ା ଛାଉଣି କରିଦେଲୁ, ସମ୍ଭାଳି ପାରିନାହିଁ ଯେ ଏବେ କୁଲିମୁଲି କରି କରି ଟିଣ ଆଣିକରି ସପର କଲୁ। ହେଲେ ମିଶା ପାଣି ପବନ ହେଲାକୁ ଗଛପତ୍ର ପଡ଼ିକରି ଟିଣ ସବୁ ଭାଙ୍ଗି ଉଦୁରି ଯାଇକରି କେତେକ ଅବସ୍ଥା ହେଇଛି ଦେଖ। ମୋର ପୁଅ ବୋହୂ ସବୁ ହେଲାଣି, ନାତି ନାତନା ସବୁ ଦେଖିଲିଣି, ଝିଅ ଶାଶୁଘର ଗଲାଣି। ଆଉ ଗୋଟେ ବକରା ଘରରେ ଏକା ଆମେ ଚଳି ପାରୁନାହିଁ, କେମିତି ଚଳିବୁ? ଥଲା ଲୋକଟା ହେଉଛି ଟିଣ ଘର ହେଲା, ଟିଣ ଘର ପରେ ସାତ ଘର ହେଲା। ଆମେ ଯେତିକି ଜଣାଇ କରିବି ଆମର କିଛି ହୋଇନାହିଁ। ଗ୍ରାମ ସେବାରେ, ପଲ୍ଲୀ ସେବାରେ ଜଣାଇ କରି ହେଲେ ବି ହେଉନାହିଁ। କହିଲେ ପଇସା ପତ୍ର ଲାଞ୍ଚ ଦେଲେ ହେବ ବୋଲି କହୁଛନ୍ତି। ଆମେ ତ ଗରିବ ଲୋକ, କୁଲିମୁଲି ଖାଉଛୁ, ପଇସା ପତ୍ର ଆମେ ଦେଇପାରୁନାହିଁ ଯେ କେବେ ସିଏ ଆମ ଘର ଖଣ୍ଡେ ହେଲେ ହେଉନାହିଁ।
ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତି ବାଲିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଶବରଙ୍କୁ ଦିଆଯାଇଥିବା ନମ୍ବରରେ ଫୋନ୍ କରି ଉକ୍ତ ସମସ୍ୟାର ସମାଧାନ କରିବା ହେବେ। ପୁଷ୍ପଲତା ସାହୁ, ଇଣ୍ଡିଆ ଅନହାର୍ଡ଼।